ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ବି ସେ ଭଲ ଅଛି। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ କରୁନଥିଲି, କାହିଁକିନା ଘର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ ଭିଡ଼ିଓ କରିପାରୁନଥିଲି। ଆଉ ଆଜି ବ୍ଲଗ୍ ଭିଡ଼ିଓ ମାନେ ଫାଷ୍ଟ ମାନେ ବ୍ଲଗ୍ ଭିଡ଼ିଓ କରୁଛି। ଆଉ ବହୁତ ମାନେ ଆଜି ଖୁସି ଲାଗୁଛି ଆଜି ଦିନଟା, କାହିଁକିନା ମୁଁ 4 ବର୍ଷ ଯେଉଁ ମେହନତ କରୁଥିଲି ଯେଉଁଟା ପାଇଁ, ସେଇଟା ଆଜି ଆସିଯାଇଛି। ଆଉ ମାନେ କିଛି ମାନେ ମୋ ସ୍ୱପ୍ନ ଆଜି ସତ ହେଇଛି, ଯେଉଁଟାକି ଆମର ୟୁଟ୍ୟୁବରୁ ଯେଉଁ ପଇସାଟା ଆସେ, ଯେଉଁ ମାନେ ଆସେ ଯେଉଁ ଜିନିଷଟା, ଯେଉଁଥିପାଇଁ ଆମର ୟୁଟ୍ୟୁବ୍ ପଇସା, ସେଇଟା ଆମର ଆଜି ଆସିଯାଇଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ଗୁଗୁଲ୍ ଆଡ଼ସେନ୍ସ, ଏଇଟା ଗୁଗୁଲ୍ ଆଡ଼ସେନ୍ସ। ଆଉ ଏଇଟା ଆଜି ଆସିଲା ମୋ ପାଖକୁ ଆଜି ପୋଷ୍ଟାଲରୁ। ଏଇଟା ଆପ୍ଲାଏ କରିଥିଲି, ମାସେ ହେଲାଣି ଏଇଟା ଆପ୍ଲାଏ କରିଥିଲି। ଯେହେତୁ ଏଇଟା ଆଜି ଆସିଲା, କିନ୍ତୁ ସହରରେ ଏଇଟା ଆପ୍ଲାଏ କରିଥିଲେ ତୁମର 7 ଦିନ ଭିତରେ ପଳେଇ ଆସିଥାନ୍ତା। ଯେହେତୁ ଗାଁ ଗହଳିରେ ଏଇଟା ଆପ୍ଲାଏ କଲାବେଳକୁ ମାସେ 2 ମାସ ଲାଗୁଛି। ଆଉ ଏଇଥିରେ ଗୋଟେ 6 ଟିକିଆ ନମ୍ବର ଅଛି, ଯେଉଁଟା ଏ ନମ୍ବରଟା ଆମର ଭେରିଫାଇ କଲେ ଆମର ୟୁଟ୍ୟୁବରୁ ପଇସା ଆସିବ। ଆଉ ଆପଣମାନଙ୍କ ସହଯୋଗ ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଆପଣମାନେ ଭଲ ପାଇବା ଦେବାରୁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଆଉ ମୋ ସ୍ୱପ୍ନ ଆଜି ସତ ହେଇଛି। ବହୁତ ମାନେ ମେହନତ କରିଛି ୟା ପାଇଁ, 4 ବର୍ଷ, ମାନେ 4 ବର୍ଷ ମେହନତ କରିଛି। ମାନେ ୟୁଟ୍ୟୁବରେ 4 ବର୍ଷ ମେହନତ କଲା ପରେ ଆଜି ମୋର ଏଇଟା ଆଜି ଆସି ମୋତେ ମିଳିଛି। ଆଉ ଏବେ ମୋର ୟୁଟ୍ୟୁବରୁ ପଇସା ଆସିପାରି, ମାନେ ପଇସା ଆସିବ, ଅର୍ଣ୍ଣିଂ ହେବ ପଇସା। ଆଉ ମନିଟାଇଜେସନ୍ ଆପ୍ଲାଏ ବି କରିସାରିଛି। ଆଉ ଏଇଟା ଖାଲି ମାନେ ଆପଣମାନେ ୟୁଟ୍ୟୁବରେ ଯେତେବେଳେ $110 ହେଇଯିବ ନା, $10 ହେଇସାରିଲା ପରେ ଏଇଟା ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଏଇଟା ଆପଣଙ୍କର ଆସିଲେ ଏଇଟା ତ ଆପଣ ୟୁଟ୍ୟୁବରୁ ପଇସାଟା ମାନେ ଉଠେଇ ପାରିବେ। ଆଉ କ'ଣ କହିବି? ଆଉ ତ ଆଜି ବହୁତ ଖୁସି ଲାଗୁଛି। ଆଉ ଏତେ ଦିନ ପରେ ମୋ ସ୍ୱପ୍ନ ସତ ହେଇଛି ଆଜି। ଆଉ ମୋ ମା ନାହାନ୍ତି, ମୋ ମା ଥିଲେ ଆହୁରି ଖୁସି ହେଇଥାନ୍ତା। କାରଣ ମୋ ମା ଥିଲାବେଳେ ମୁଁ ସବୁବେଳେ ୟୁଟ୍ୟୁବ୍ ଭିଡ଼ିଓ କରେ। ମୋ ମା କହେ, କାହିଁକି ୟୁଟ୍ୟୁବ୍ ଭିଡ଼ିଓ କରୁଛୁ, ବେକାର କରୁଛୁ, କିଛି କାମ ଧନ୍ଦା ନାହିଁ, ଘରେ ବସୁ, ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ ଭିଡ଼ିଓ କଲେ କ'ଣ ମିଳିବ, ଏ ଲୋକ ସେ କହୁଛନ୍ତି, ସେ ଲୋକ ଇଏ କହୁଛନ୍ତି, ସବୁ ଲୋକ ତ ବହୁତ କିଛି କହିବେ ନା କି ଇଏ କଲେ। ଯାହା ହଉ, କିଏ କ'ଣ କହିଲେ ତ ମୁଁ କ'ଣ ପାଇବି? କିନ୍ତୁ ମୁଁ ଯେଉଁଟା ହିଁ କରୁଛି, ଆପଣମାନେ ମୋ ସହଯୋଗ ଅଛି, ଆପଣମାନେ ମୋ ଭଲ ପାଇବା ଅଛି ବୋଲି ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଏଇଭଳିଆ ଆପଣମାନେ ମୋତେ ଭଲ ପାଆନ୍ତୁ। ଆଉ କ'ଣ କହିବି? ଦେଖ, ଇଏ କରୁଛି। ଆଉ ଆପଣମାନେ ଯଦି ମୋତେ ସହଯୋଗ ନ କରିଥାନ୍ତେ, ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସହଯୋଗ କରିଥିବାରୁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି, ନହେଲେ ଏ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି। ଆଉ ଏଇଭଳିଆ ଆପଣମାନେ ମୋତେ ବହୁତ ଭଲ ପାଆନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଗକୁ କରିପାରୁଛି, ମାନେ କରିବାକୁ ଚେଷ୍ଟା କରିବି। ଆଉ କ'ଣ କହିବି? ଏଇଟା ସବୁ ମାନେ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ଗୁଗୁଲ୍ ଆଡ଼ସେନ୍ସ ମାନେ ଆପ୍ଲାଏ କରିବେ, ସବୁବେଳେ ଆପଣ ଠିକ୍ ମାନେ ଆଡ୍ରେସ୍ ଲେଖିବେ। ଆପଣ ଆଡ୍ରେସ୍, ଆପଣଙ୍କ ଯେଉଁ ଗାଁ, ଆମ ଗାଁ ନାଁ ଦେବେ, ପୋଷ୍ଟ ଯେଉଁ ଆପଣଙ୍କର ଯେଉଁ ପୋଷ୍ଟ ବି ଦେବେ, ଆଉ ଡିଷ୍ଟ୍ରିକ୍ଟ, ତିନିଟା ଜିନିଷ ହିଁ ଦେବେ। ଆଉ ପ୍ୟାକେଟ୍ରେ ଆପଣଙ୍କ ନମ୍ବରଟା ଦେବେ, କାହିଁକିନା ଯେତେବେଳେ ଏଇଟା ଆସିବ ନା, ଆପଣଙ୍କ ଫୋନ୍ ଆସିବ ଫାଷ୍ଟ। ଫୋନ୍ ଆସିଲେ ଆପଣ ଯାଇକି ପୋଷ୍ଟାଲ ଘରେ ଆଣିକି ଦେଇକି ଘରେ ଦେଇପାରିବେ, ନହେଲେ ଆପଣ ଯାଇକି ପୋଷ୍ଟ ଅଫିସରେ ଆଣିପାରିବେ। ଆଉ ଆପଣ ଯଦି ପାନ୍ କାର୍ଡ଼ ଥିବ କି ଆଧାର କାର୍ଡ଼ ଥିବ, ଯଦି ଆଉ କ'ଣ ଡ୍ରାଇଭିଂ ଲାଇସେନ୍ସ, ଏ ଦୁଇଟା ତିନିଟା ଜିନିଷ ଯେଉଁଟା ଥିଲେ ସେଇଟା ତୁମେ ଆପ୍ଲାଏ କରିପାରିବ ଗୁଗୁଲ୍ ଆଡ଼ସେନ୍ସ। ଆଉ ଏଇଟା ଆପ୍ଲାଏ କଲେ ଆପଣ କ୍ରୋମ୍ ବ୍ରାଉଜର୍ ଯାଇକି ଆପ୍ଲାଏ କରିପାରିବେ। ଏଇଟା ଯେପର୍ଯ୍ୟନ୍ତ ଆପଣଙ୍କର ୟୁଟ୍ୟୁବରେ $10 ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟା ଆପ୍ଲାଏ କରିପାରିବେନି। $10 ହେଇସାରିଲା ପରେ ଆପଣ ଏଇଟା ଆପ୍ଲାଏ କରିବେ। ଆଉ କ'ଣ କହିବି? ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ଆଜି ତ ବହୁତ ଦୁଃଖ ଲାଗୁଛି, ମୋ ମା ନାହାନ୍ତି। ମୋ ମା ଥିଲେ ମୋତେ ବହୁତ ଖୁସି ହେଇଥାନ୍ତା। ଆଉ ମୋ ମା ମୋତେ ଛାଡ଼ିକି ତ ଚାଲିଗଲା। ଆଉ ଭଲ ଲାଗୁନି, ସବୁବେଳେ ମାଆଙ୍କ କଥା ମନେ ପଡ଼ୁଛି। ଯେତେବେଳେ ବି ଭିଡ଼ିଓ କରୁଛି, ସବୁବେଳେ ମାଆଙ୍କ କଥା ମନେ ପଡ଼ୁଛି। ଆଉ ଏଇଟା ମୋ ସ୍ୱପ୍ନ, ଏଇଟା ପାଇଁ କେତେ ମେହନତ କରିଛି, ମାନେ 2020ରୁ ଭିଡ଼ିଓ କରିଚାଲିଛି, ସେତେବେଳେ ହେଉନଥିଲା ଇଏ। ଦେଖନ୍ତୁ ଏଇଟା।
କାନ୍ଦିଲ ଏଇଭଳିଆ ହଉଛି, ମୁଁ କଣ କରିବି ଯାଉଛି।
ଫାଇନାଲି ଆସିଗଲା ଆମର ଗୁଗୁଲ୍ ଆଡ଼ସେନ୍ସ ପିନ୍।
ଭିଡ଼ିଓ ଚାଲୁ।
ଆଉ ସାଙ୍ଗମାନେ, ଆଜି ଏଇଟା ନେଇକି ଯାଉଛି ମାନେ ଚିଙ୍କି ପାଖକୁ, ଦେଖିବା ସେ କ'ଣ ତା ରିଆକ୍ସନଟା କରୁଛି। କ'ଣ କରୁଛୁ ବେ?
ଚାଉଳ ରହୁଛି, ଆଉ କଣ?
ଗୋଟେ ବଢ଼ିଆ ଜିନିଷ ଆଇଛି।
କଣ ହେଇଛି?
ହୁଁ।
କଣ ହେଇଛି?
ଆଇଛି ଗୋଟେ ବଢ଼ିଆ ଜିନିଷଟେ ଆଉ।
ମୁଁ ଜାଣିଛି, ଭଲ ଜିନିଷ।
ହଁ।
ଖାଇ ଜିନିଷ।
କ'ଣ ହେଇଥିବ ଭାବୁଛୁ? କ'ଣ ହେଇଥିବ, ଆସିଥିବ କି ଜିନିଷ?
କଣ ଭଲ ଜିନିଷ ଗୋଟେ ହେଇଥିବ ଆଉ ଦଉନ, ଦେଲେ ସିନା ଜାଣି।
ହୁଁ।
ଦେଲେ ସିନା ଜାଣି।
ଆଣିଛି ଆଇସ୍କ୍ରିମ୍, ଆଣିଛି ଗୁପଚୁପ ଆଣିଛି ଆଉ।
ସେଟା ମୋ ଫେଭରାଇଟ୍।
ହଁ, ଦେଖ, ଏଇଟା କ'ଣ କଣ, ଏଇଟା କ'ଣ ଆଇଛି କଣ ଦେଖିନି।
ଏଇଟାକୁ ତ ମୁଁ କେତେ ଦିନ ହେଲା ଅପେକ୍ଷା କରିଥିଲି।
ଏଇଟା କ'ଣ କଣ?
ଆମର ୟୁଟ୍ୟୁବରେ ପଇସା ଆସିଛି।
ଏଇଟା କ'ଣ? ଏଇଟା ଆପ୍ଲାଏ କରାଯାଇଥିଲା ନା, ଆମର ମାସେ ହେଲାଣି ଆସିଛି। ଏବେ ଖୁସି ନା ଏବେ? ଆଁ?
ଏବେ ମୋର ଚାଟ, ଗୁପଚୁପ, ଆଇସ୍କ୍ରିମ୍ ବେଶୀ ବେଶୀ ଖାଇବି ଆଉ।
ଫ୍ରେଣ୍ଡସ୍, ଆଉ ଏଇଟା ଆସିବା ପାଇଁ ସେ ବହୁତ ମାନେ ସେ ବି ବହୁତ ମୋ ସାଙ୍ଗରେ ବହୁତ ମେହନତ କରିଛି। ଏଇ ବି ମାନେ ଏଇ ଜିନିଷଟା ଆସିବା ପାଇଁ ସେ ମୋ ସାଙ୍ଗରେ ବହୁତ ସପୋର୍ଟ କରିଛି। ନ ସେ ସପୋର୍ଟ ନ କରିଥିଲେ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ଆଉ ଏଇଠି ମୁଁ ଭିଡ଼ିଓ ହିଁ କରେ ଏଇ ଜାଗାରେ। ଏଇ ହେଉଛି ମୋ ଲାଇଟ୍ ଏଇ ଜାଗା।
ଆଜି ମୁଁ ବହୁତ ଖୁସି, ଦିଲ ଖୁସି ମୋର।
ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମୋ ବାପା ମା' ମୋତେ ଏକା କରି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆପଣ ମୋ ଭିଡ଼ିଓରେ ଦେଖିଥିବେ ମୋ ବାପା ମାଆଙ୍କୁ। ଆଉ ମୁଁ ତ ବାପା ଛୋଟବେଳୁ ମୋ ବାପାଙ୍କ ଘରେ, ଛୋଟବେଳୁ ମୋ ବାପାଙ୍କ ଘରେ ଥିଲି। ତାପରେ ଏବେ ରିସେଣ୍ଟ 4 ମାସ ହେବ ମୋ ମାଆ ବି ମୋତେ ଛାଡ଼ି ଚାଲିଗଲେ। ଆଉ ଦେଖନ୍ତୁ, ଇଏ ମୋ ବାପା, ଇଏ ମୋ ବାପା, ଇଏ ମୋ ମାଆ। ଆଉ ମୁଁ ତ ଏବେ ଦୁନିଆରେ ଏବେ ଏକା ଅଛି। ଆଉ ଜାଣିଥିବେ, ଯାହାର ବାପା ନଥିବେ, ଯାହାର ମାଆ ନଥିବେ, ସେ କେମିତି ମାନେ ଏକା। ତ ଭଗବାନ ହିଁ ମୋର ସାହା, ସବୁକିଛି ମୋର ହିଁ ମୋର ଭଗବାନ, ମୋ ବାପା ମା' ସବୁକିଛି। ଆଉ ଆଜି ଥିଲେ ମୋ ବାପା ମା' କେତେ ଖୁସି ହେଇଥାନ୍ତେ କି ମୁଁ ଏଇ ଭିଡ଼ିଓ କରୁଛି ବୋଲି ବାପାଙ୍କୁ ଦେଖିଥିଲେ ବୋଉ ବହୁତ ଖୁସି ହେଇଥାନ୍ତା। ସବୁବେଳେ ମୋ ବୋଉ ମୋତେ ଗାଳି କରେ, କରେ ଭିଡ଼ିଓ ଫିଡ଼ିଓ କରନା, କରି କ'ଣ ଲାଭ ପାଉଛୁ, ଯା ଏଠି ସେଠି କାମ କର। ଆଉ ନା ବୋଉ, ଗୋଟେ ଭିଡ଼ିଓ କରୁଛି ଆଉ ଦିନେ ନା ଦିନେ ମୁଁ ସକ୍ସେସଫୁଲ୍ ହେବି। ଆଉ ଆଜି ସେ ଦିନ ଆସିଛି, ଯେଉଁଥିପାଇଁ ମୁଁ ଭିଡ଼ିଓ କରିଥିଲି। ମାନେ ଆଜି ମୋ ଦିନ ସେ ଦିନ ଆସିଛି ଭିଡ଼ିଓରେ। ଆଜି ମେହନତ ମାନେ ବହୁତ ମେହନତ କଲା ପରେ ଆଜି ସେ ମାନେ ଷ୍ଟ୍ରଗଲ୍ କରିସାରିଲା ପରେ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ସବୁବେଳେ ମୋ ବାପା ମାଆଙ୍କ କଥା ମନେ ପଡ଼ୁଛି ଆଉ ମୋ ମାଆ କଥା ସବୁବେଳେ ବେଶୀ ମନେ ପଡ଼େ, କାହିଁକିନା ମୁଁ ଛୋଟ ଯେତେବେଳେ ହେଇଥିଲି ନା, ମୋ ବାପା ଚାଲି ଯାଇଥିଲେ। ତାପରେ ଏବେ ମୋ ମାଆ ମୋତେ ମାନେ ଛୋଟବେଳୁ ବଡ଼ କଲା ମୋ ମାଆ। ଆଉ ଏବେ ମୋ ମାଆ ମୋତେ ଛାଡ଼ି ଚାଲିଗଲା। ଏବେ କହିବାକୁ ଗଲେ ଦୁନିଆରେ ମୁଁ ଏବେ ଅନାଥ, ଏବେ କେହି ବି ନାହାନ୍ତି ମୋର। ଆଉ ଆପଣମାନେ ହିଁ ମୋର ସବୁକିଛି। ଆପଣମାନେ ସହଯୋଗ ଆଉ ଆପଣମାନଙ୍କ ଭଲ ପାଇବା ଥିବାରୁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆପଣମାନେ ସବୁବେଳେ ମୋତେ ଏଇଭଳିଆ ଭଲ ପାଆନ୍ତୁ ଆଉ ମୁଁ ଆହୁରି ଭଲ ଭଲ ଭିଡ଼ିଓ କରି ଆଗକୁ ବଢ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ରହୁଛି। ଷ୍ଟାର୍ଟ ହେଲା। ଆଉ ସାଙ୍ଗମାନେ, ଫ୍ରେଣ୍ଡସ୍, ଆଉ ଆଜି ମୋର ଏଇଟା ଗୁଗୁଲ୍ ଆଡ଼ସେନ୍ସ ଆସିଥିବାରୁ ମୁଁ ଗୋଟେ ଛୋଟ ପାର୍ଟିରୁ ମାନେ ଛୋଟ ପାର୍ଟି ଆକାରରେ କରୁଛି। ଥଣ୍ଡା ସମୟ ଦେଉଛି ପିଇବାକୁ। ଆଉ ଯେଉଁଦିନ ପଇସା ଆସିବ ସେଦିନ ଗୋଟେ ଦେଖ, ସେଦିନ ଗୋଟେ ଫିଷ୍ଟ ହେବ ଗୋଟେ। ଆଉ ଆଜି ଖାଲି ଗୋଟେ ଛୋଟ ଆକାରରେ ଗୋଟେ ଥଣ୍ଡା ଦିଆଯାଉଛି ଛୁଆ ପିଲାଙ୍କୁ ସବୁ। କାଟିଦେ।